ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରକୁ ହେଲା ଅଣ୍ଡାମାଡ଼ ଏବଂ ତାପରେ ପିପିଲିରେ ଆରମ୍ଭ ହେଲା ଏକ ରାଜନୈତିକ ଯୁଦ୍ଧ। ବିଜେପିର ବିକ୍ଷୋଭ ସାଙ୍ଗକୁ ବିଜେଡି ମଧ୍ୟ ବିଜେପିର ପ୍ରତିବାଦକୁ କାଉଣ୍ଟର କଲା। ଏ ତମାମ ପ୍ରସଙ୍ଗ ଭିତରେ ପୁଣି ଥରେ ଜୋର ଧରିଛି ଅଣ୍ଡା ରାଜନୀତି ଏବଂ ଆମ ସହିତ ନିଜେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ସମ୍ପାଦିକା ବିଜେପି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ମ୍ୟାଡାମ ନିରୁପମା ମହାପାତ୍ର, ବିଜେଡି ନେତ୍ରୀ। ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ଉପରେ ଅଣ୍ଡାମାଡ଼ ହେଲା, ତାପରେ ବିଜେପିର ପ୍ରତିରୋଧ, ପ୍ରକୃତରେ ଏ ଅଣ୍ଡାମାଡ଼ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ କାରଣ ଥାଇପାରେ ବୋଲି ଅନୁଭବ କରୁଛନ୍ତି, କାହାକୁ ଦାୟୀ କରୁଛନ୍ତି?
ଆପଣ ଯଦି ବିଗତ 2 ବର୍ଷର ରାଜନୈତିକ ଇତିହାସକୁ ଟିକେ ଅଳ୍ପ ଦିନ ତଳର ଖାଲି ଇତିହାସକୁ ଯିବେ, ଆପଣ ଦେଖିପାରିବେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଆହୁରି ତାର ଲୋକପ୍ରିୟତା ବଢେଇ ଚାଲିଛି, କୋଉଭଳି ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଓ ଜନକଲ୍ୟାଣକାରୀ କାମ ସବୁ ଲୋକଙ୍କ ପାଖରେ ପହଞ୍ଚୁଛି। ଏଇ ବିମୁଦ୍ରୀକରଣ ବିଷୟରେ ବି ଆପଣ ଦେଖୁଥିବେ ଯେ ରାଜନୈତିକ ଦଳ ତାଙ୍କ ରାଜନୈତିକ ଚାଲ ଖେଳୁଛନ୍ତି ୟା ବିରୁଦ୍ଧରେ, କିନ୍ତୁ ସାଧାରଣ ଲୋକ କହୁଛନ୍ତି ଆମକୁ କଷ୍ଟ ହେଲେ ବି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଭାରତବର୍ଷରେ ଏହା ନିହାତି ଦରକାର ଥିଲା। ଇଏ 2000 ପରର କଥା, 2014 ପରର କଥା। 2014 ପୂର୍ବରୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏଇଠି କଂଗ୍ରେସ ଏବଂ କେନ୍ଦ୍ରରେ କଂଗ୍ରେସର ସରକାର ର ଛତ୍ର ଛାୟା ତଳେ ପଡୁଥିବା ବଢୁଥିବା ବିଜୁ ଜନତା ଦଳ ଗୋଟେ ବହୁତ ଆରାମରେ ତାଙ୍କର ଜୀବନ ଯାପନ କରୁଥିଲେ, ତାଙ୍କର ନିର୍ବାଚନ ଉପରେ ନିର୍ବାଚନ ଜିତି ଆସୁଥିଲେ, ତାଙ୍କର କେନ୍ଦ୍ର ସରକାରଙ୍କ ପଇସାକୁ ହେରଫେର କରିକିରି ନିଜର ବୋଲି କରିକିରି।
ଏହା ସହିତ ଆପଣଙ୍କ ଉପରେ ଅଣ୍ଡାମାଡ଼ର ସମ୍ପର୍କ କ'ଣ?
ସମ୍ପର୍କ ଅଛି କହୁଛି, ଏଇ ସବୁ ଆୟୋଜିତ ପ୍ରାୟୋଜିତ ସବୁ ଇଣ୍ଟରଲିଙ୍କଡ। ଯେତେବେଳେ ମାନ୍ୟ ଅମିତ ଶାହ ଆସନ୍ତି, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରନ୍ତି, 17 ବର୍ଷର ଶାସନର ହିସାବ ଦିଅ ବୋଲି କୁହନ୍ତି, ସେତେବେଳେ ଏମାନଙ୍କର ଯୋଉ ଭୟ, ଯୋଉ ଅସହିଷ୍ଣୁତା, ଯୋଉ 17 ବର୍ଷ ଶାସନର ଯୋଉ ଅହଙ୍କାର, ଆପଣ ଦେଖନ୍ତୁ କୋଉଭଳି ଭାବରେ ତାଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଲାଣି। ତାଙ୍କର ବିଧାୟକ ରାଜରାସ୍ତାରେ ଗୋଡେଇ ଗୋଡେଇକି କର୍ମୀମାନଙ୍କୁ, ସାଧାରଣ ଲୋକଙ୍କୁ, ମହିଳାଙ୍କୁ ପିଟୁଛନ୍ତି। ତାଙ୍କର ଭୟ, ତାଙ୍କର ଭୟ, ମୁଁ ସେଇଟାକୁ ଆସୁଛି।
ବୌଦ୍ଧରେ ବିଜେପି କର୍ମୀ ଅଣ୍ଡାମାଡ଼ କଲେ, ପିପିଲିରେ ବିଜେଡି କର୍ମୀ ଅଣ୍ଡାମାଡ଼ କଲେ,
ତାଙ୍କର ଭୟ ଆପଣ ଦେଖିଲେ ମାନ୍ୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ପୂର୍ବରୁ ସବୁ ହୋର୍ଡିଂ, ଆଉ କାହା ହୋର୍ଡିଂ ତାଙ୍କୁ ଦେଖାଗଲାନି। ସେ ଯୋଉ ହୋର୍ଡିଂ ଖସେଇଛନ୍ତି, ମୁଁ ବି କହିଦେବାକୁ ଚାହୁଁଛି, ସେ ହୋର୍ଡିଂ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ହୋର୍ଡିଂ, ଏଇମାନଙ୍କ ହୋର୍ଡିଂ ସେମାନେ ଉତାରି ଦେଲେ। ଏଇଗୁଡ଼ା ସବୁ ଅସହିଷ୍ଣୁତାର ଲକ୍ଷଣ। ଏଇଟା ଭୟର ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାଙ୍କୁ ଲାଗିଲା ଯୋଉ କଥା ତାଙ୍କର ସେଇ ଅଞ୍ଚଳର ବାହୁବଳୀ ବିଧାୟକ କହିଥିଲେ ଯେ ଆମେ ପିପିଲିରେ କୋଉ ବିଜେପି ନେତା ବା କାର୍ଯ୍ୟକର୍ତ୍ତାଙ୍କୁ ପୁରେଇ ଦବୁ ନାହିଁ।
ଅସହିଷ୍ଣୁତା ପାଇଁ ଆପଣଙ୍କ ଉପରେ ଅଣ୍ଡାମାଡ଼ ହୋଇଛି କି? ଓକେ ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ଯେତେବେଳେ ଆମର କାର୍ଯ୍ୟକ୍ରମ ହଉଛି, ତାଙ୍କୁ ଲାଗିଲା ଯେ ଏଇଟା ଆମେ ବୋଧେ ଅଣ୍ଡା ମାରିଲେ ଆମେ ଆମର ଦେଖେଇବୁ, ପ୍ରତିପତ୍ତି ଦେଖେଇବୁ, କିନ୍ତୁ ଅସଲରେ ସେମାନେ ଦବଦବା ଦେଖେଇବୁ, କିନ୍ତୁ ଆକ୍ଚୁଆଲି ସେମାନେ ଦେଖେ, ମୁଁ ଖାଲି ଗୋଟେ ମିନିଟ କହିଦିଏ, ଆକ୍ଚୁଆଲି ସେମାନେ କଣ ଦେଖେଇଛନ୍ତି, ତାଙ୍କର ମହିଳାମାନଙ୍କ ପ୍ରତି ମନ ଭିତରେ ଯୋଉ ଅସମ୍ମାନ ରହିଛି, ଯୋଉ ମହିଳାମାନଙ୍କୁ ଗୋଟେ ହୀନ ଦୃଷ୍ଟିରେ ଦେଖିବାର ଯୋଉ ଆଟିଟ୍ୟୁଡ ରହିଛି, ସେଇଟା ବାହାରକୁ ଆସିଲା।
ତାର ପ୍ରତିଫଳନ ଏହା। ଓକେ, ଦବଦବା ଦେଖିବା ପାଇଁ ଏକ ପ୍ରୟାସ ଥିଲା। ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ହଁ, ଓକେ, ଏ ଅଭିଯୋଗ ହେଉଛି ବିଜେପିର। ଆମ ସହିତ ମ୍ୟାଡାମ ନିରୁପମା ମହାପାତ୍ର ଅଛନ୍ତି, ବିଜେଡି ନେତ୍ରୀ। ନିରୁପମା ମ୍ୟାଡାମ, ଗୋଟେ ଅଭିଯୋଗ ଅସହିଷ୍ଣୁତାର ଇଏ ହେଉଛି ପ୍ରତିଫଳନ ବିଜେପିର ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ହେଉଛି ନିଜର ଦବଦବା ଜାହିର କରିବା ପାଇଁ। ତୃତୀୟ କଥା ହେଉଛି ପ୍ରଦୀପ ମହାରଥୀ ଯାହା ପୂର୍ବରୁ କହିଥିଲେ ବିଜେପି ନେତାଙ୍କୁ ପିପିଲି ଦେଇ ପୁରୀ ଯିବାକୁ ଦେବେ ନାହିଁ, ସେଇ ତିନୋଟି କାରଣ ପାଇଁ ବିଜେଡି ନେତା ଏବଂ କର୍ମୀ ବିଜେପି ନେତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିଛନ୍ତି, କର୍ମକର୍ତ୍ତାଙ୍କ ଉପରକୁ ଅଣ୍ଡାମାଡ଼ କରିଛନ୍ତି। ଏଥିରେ ଆପଣ ଏକମତ କି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଖୁବ୍ ଶୀଘ୍ର ଆମେ ଯୋଗାଯୋଗ କରିବୁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ଦଳର କର୍ମୀ ବୌଦ୍ଧରେ ଅଣ୍ଡାମାଡ଼ କଲେ ବିଜେଡି ନେତାଙ୍କ ଉପରକୁ, ଆପଣଙ୍କ ଦଳର କର୍ମୀ ବଲାଙ୍ଗୀରରେ ଅଣ୍ଡାମାଡ଼ କଲେ ବିଜେଡି ନେତାଙ୍କ ଉପରକୁ, ଏ ଅଭିଯୋଗ ଥିଲା ବିଜେଡିର। ଏବଂ ବର୍ତ୍ତମାନ ସମୟରେ ବିଜେଡି ନେତାମାନେ ବିଜେପି ନେତାଙ୍କ ଉପରକୁ ଅଣ୍ଡାମାଡ଼ କଲେ, ତ ଉଭୟଙ୍କର ସମାନ୍ତରାଳ ଏଜେଣ୍ଡା କି?
ମୁଁ ଆପଣଙ୍କୁ, ମୋର ମନେ ପଡୁଛି, ଆପଣଙ୍କର ବି ମନେ ଥିବ, ଏଇ ବିଷୟ ନେଇକିରି ବି ଆପଣଙ୍କର ଗୋଟେ ଜନମଞ୍ଚ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ବି ମୁଁ ସ୍ପଷ୍ଟୀକରଣ ଦେଇଥିଲି ଯେ କୃଷି ମନ୍ତ୍ରୀ କଣ କହିଥିଲେ, ଅଣ୍ଡା ମାରିଲା କିଏ, ମାରିଲା କାହାକୁ। ଅଣ୍ଡା ମାରିବା ଭାରତୀୟ ଜନତା ପାର୍ଟିର ସଂସ୍କୃତି ନୁହେଁ, କେବେ ନଥିଲା। ସେଇଦିନ ବି ମୁଁ କହିଥିଲି, ଆଜି ବି କହୁଛି।
ଯେଉଁମାନେ ଭାରତୀୟ ଜନତା ପାର୍ଟିର ଫ୍ଲାଗ ଧରିକି ଅଣ୍ଡା ଫୋପାଡୁଛନ୍ତି, ନିଜ କର୍ମୀ କହୁଛନ୍ତି।
ମୁଁ କହୁଛି ରାଜନୈତିକ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଅଣ୍ଡା ଫୋପାଡ଼ିବାର ସଂସ୍କାର ନାହିଁ ଭାରତୀୟ ଜନତା ପାର୍ଟିରେ। ଅଣ୍ଡା କିଏ କାହାକୁ ମାରିଲା, କଂଗ୍ରେସ ଦଳ କାହାକୁ ମାରିଲେ, ଏଇ କଥାରୁ ନେଇକିରି ଆମେ କଳା ପତାକା ଦେଖେଇଥିଲୁ ବିଭିନ୍ନ ଜାଗାରେ। ଭାରତୀୟ ଜନତା ପାର୍ଟି ମନ୍ତ୍ରୀମାନଙ୍କୁ କଳା ପତାକା ଦେଖେଇକିରି ଆସୁଛି, ମୁଁ ସେଟାକୁ ଆସୁଛି, ମୁଁ ବୁଝାଉଛି, ମୁଁ ଆପଣଙ୍କୁ କଣ୍ଟେକ୍ସଟଟା ବତଉଛି ନା, ଆଉଟ ଅଫ କଣ୍ଟେକ୍ସଟ ଆମେ ବୁଝିପାରିବାନି କଥାଟା।
ବଲାଙ୍ଗୀରରେ ଅଣ୍ଡାମାଡ଼ କରିଥିଲେ କି ନାହିଁ? ବହୁତ ଅଣ୍ଡାମାଡ଼ କଲେ କି ନାହିଁ? ଓକେ,
କଳା ପତାକା ଦେଖିଥିଲେ, ମନମୁଣ୍ଡାରେ ଦେଖେଇଲେ, ବିଭିନ୍ନ ଜାଗାରେ, ଖାଲି ମନମୁଣ୍ଡା ନୁହେଁ, ସବୁଆଡେ ଦେଖେଇଲେ। କୋଉଥିପାଇଁ ଦେଖେଇଲେ?
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ନା ନା,
ମୁଁ ଟିକେ ଆପଣଙ୍କ ପାଖକୁ ଅଟକିବା ପାଇଁ ଚାହିଁବି। ଆମ ସହିତ ନିରୁପମା ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନିରୁପମା ମହାପାତ୍ର, ବିଜେପିର ଅଭିଯୋଗ, ଲେଖାଶ୍ରୀ ମ୍ୟାଡାମଙ୍କ ଅଭିଯୋଗ ହେଉଛି ଅସହିଷ୍ଣୁତା କାରଣରୁ ଅଣ୍ଡାମାଡ଼ ହୋଇଛି। ପ୍ରଦୀପ ମହାରଥୀ ଯାହା ବକ୍ତବ୍ୟ ଦେଇଥିଲେ ବିଜେପି ନେତାଙ୍କୁ ପିପିଲି ଦେଇ ପୁରୀ ଯିବାକୁ ଦେବେ ନାହିଁ, ସେଥିପାଇଁ ଅଣ୍ଡାମାଡ଼ ହୋଇଛି। ଏବଂ ତୃତୀୟ କଥା ହେଉଛି ଦବଦବା ଜାହିର କରିବା ପାଇଁ ବିଜେଡିର ଏ ଅଣ୍ଡାମାଡ଼। ଏ ଅଭିଯୋଗକୁ ଆପଣ କେମିତି ଗ୍ରହଣ କରିବେ?
ନା ନା, ଏ ସାର୍ ନମସ୍କାର, ଏ ଅଭିଯୋଗକୁ ମୁଁ ଗ୍ରହଣ କରିପାରୁନାହିଁ।
ନମସ୍କାର।
ହ୍ୟାଲୋ।
ଅଣ୍ଡାମାଡ଼ କାହିଁକି ହେଲା? ବିଜେପି ମହିଳା ନେତ୍ରୀଙ୍କ ଉପରେ କାହିଁକି ଅଣ୍ଡାମାଡ଼ ହେଲା? ବିଜେପିର ଶୋଭାଯାତ୍ରାରେ କାହିଁକି ଅଣ୍ଡାମାଡ଼ ହେଲା? ଅଣ୍ଡାମାଡ଼ରେ ବିଜେଡିର ଅଭିଯୋଗ ଅଛି ବୋଲି ବିଜେପି ଅଭିଯୋଗ କରୁଛି।
ନା ନା, ଏଇଟା ସତ ନୁହେଁ। କାରଣ ଅଣ୍ଡା କିଏ ମାରିଲା, କେତେବେଳେ ମାରିଲା, କୋଉଠି ମାରିଲା, ସେଇଟା ପାଇଁ ବିଜେଡି ଦଳ ଆଉ ଆମର ନେତାଙ୍କୁ ଦୋଷ ଦେବା ସେଇଟା ଠିକ କଥା ନୁହେଁ।
ତେବେ ପିପିଲିରେ କାହିଁକି ଆପଣଙ୍କ ନେତାମାନେ, ଆପଣଙ୍କ କର୍ମୀମାନେ ମହିଳା ମୋର୍ଚ୍ଚାର ଆନ୍ଦୋଳନ କଲେ, ବିକ୍ଷୋଭ କଲେ?
ହଁ, ଆମେ କାହିଁକି ଆନ୍ଦୋଳନ କଲୁ ତାର ସଠିକ ଉତ୍ତର ମୁଁ ଦଉଛି ଯେ ଆମେ ଆମର ଯେତେବେଳେ ଅଣ୍ଡା ମାଡ଼ ସେମାନଙ୍କ ଉପରେ ହେଲା, ତ ସେତେବେଳେ ସମୟରେ ଆମର ନେତା ଘରେ ବିଶ୍ରାମ ନେଉଥିଲେ। ତେଣୁ ଆମର ଯୋଉ ଅଣ୍ଡା ମାଡ଼ ହେବା ପରେ ତାଙ୍କର ଯୋଉ ମହିଳାମାନେ ସବୁ ଆସିକିରି ଆମର ମନ୍ତ୍ରୀକି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଯାହାକି ଆମେ ସହ୍ୟ କରିପାରିଲୁନି। କାରଣ ଆମ ମନ୍ତ୍ରୀ ହଉଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀର ଗୋଟେ ବିଜେଡିର ଦୁର୍ଗ।
ଆପଣଙ୍କ ଦଳର ମନ୍ତ୍ରୀ ଥରେ କହିଥିଲେ ଯେ ପୁରୀ ଯିବା ପାଇଁ ପିପିଲି ଦେଇ ବିଜେପି ନେତାଙ୍କୁ ଅନୁମତି ମିଳିବ ନାହିଁ, ବିରୋଧ କରାଯିବ।
ଆଉ ସେ ମା ଭଉଣୀ, ନା ନା, ମା ଭଉଣୀକୁ ସେ ବହୁତ ସମ୍ମାନ ଦିଅନ୍ତି। ନା ନା ନା।
ତାର ପ୍ରତିଫଳନ ନୁହେଁ କି ଇଏ?
ଆଜ୍ଞା। ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆପଣଙ୍କ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ ବିଜେପି ନେତାଙ୍କୁ ପୁରୀ ଯିବାକୁ ଦିଆଯିବ ନାହିଁ ପିପିଲି ଦେଇ, ତାର ପ୍ରତିଫଳନ କି ଅଣ୍ଡାମାଡ଼ ଏବଂ ବିକ୍ଷୋଭ?
ହଁ। ନା ନା ନା, ମନ୍ତ୍ରୀ କେତେବେଳେ କହିଥିଲେ, କଣ କରିଥିଲେ, ତାର ସତ୍ୟାସତ୍ୟ ପ୍ରକାଶ କରାଯାଉ। ସେଗୁଡା ସବୁ ମିଛ, ଯାହାକି ରାସ୍ତାରେ।
ଗଣମାଧ୍ୟମରେ କହିଥିଲେ ଯେତେବେଳେ ବଲାଙ୍ଗୀରରେ ମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କଲେ ବିଜେପି କର୍ମୀ ବୋଲି ଅଭିଯୋଗ ଆସିଲା, ସେତେବେଳେ ଇଏ ଥିଲା ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ଗଣମାଧ୍ୟମ ସାମ୍ନାରେ।
ନା ନା, ପ୍ରଦୀପ ମହାରଥୀ ନିଜେ ଅଣ୍ଡାମାଡ଼ କରିନାହାନ୍ତି କି ଆଉ ଆମର ବିଜେଡି କର୍ମୀମାନେ ମଧ୍ୟ କେହି ଅଣ୍ଡାମାଡ଼ କରିନାହାନ୍ତି। କାରଣ ସେମାନେ ଅଣ୍ଡାମାଡ଼ କିଏ କଲା ତାର ଆଇନ ସେ କଥା ବୁଝିବ। ତ ମନ୍ତ୍ରୀ କି ଏମିତି ଭାଷାରେ ଗାଳି ଦେବାଟା ଆମ ମହିଳାମାନେ ବହୁତ ମର୍ମାହତ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବି ମ୍ୟାଡାମ। ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେଡି ଅଣ୍ଡାମାଡ଼ କରିଛି କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ ବିଜେଡି କର୍ମୀ ନେତା କହୁଛନ୍ତି ଯେ ତାଙ୍କ ଦଳର କେହି ଅଣ୍ଡାମାଡ଼ରେ ସମ୍ପୃକ୍ତ ନୁହନ୍ତି।
ଆଜ୍ଞା।
ମ୍ୟାଡାମ ଟିକେ କନଫ୍ୟୁଜଡ ଅଛନ୍ତି, ଠିକ ଅଛି, I can understand, but କଥା ମୁଁ ଆପଣଙ୍କୁ ସେଇଦିନ ରେକର୍ଡେଡ ବି ହେଇଛି। ଯଦି ଆପଣ ମୁଁ କାହିଁ ଭାବୁନି ଯେ ଆମେ ଡିସ୍କସ୍ କରୁଛେ ସେଇଦିନ ସନ୍ଧ୍ୟାରେ କଣ ଘଟିଲା, ପୋଲିସର ଉପସ୍ଥିତିରେ ଘଟିଲା, ଲୋକାଲ ଆଇଆଇସି ସେଇଠି ଥିଲେ। ମୁଁ ଭାବୁଛି ମତେ ନ ପଚାରିକି ଲୋକାଲ ଆଇଆଇସିଙ୍କୁ ଡକାଯାଉ, ତାଙ୍କୁ ପଚରାଯାଉ ସିଏ ସେଠି କରୁଥିଲେ କଣ। ଯେତେବେଳେ 7ଟା 8ଟା ଟିଭି ଚ୍ୟାନେଲ, ଗଣମାଧ୍ୟମର ଚ୍ୟାନେଲର କ୍ୟାମେରା ସେଇଠି ଉପସ୍ଥିତ ଥିଲା, କ୍ୟାମେରା ପର୍ସନ ଥିଲେ, ମିଡିଆ ପର୍ସନ ମାନେ ଥିଲେ, ପୋଲିସ ଥିଲା, ଆଉ 100ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସେଇଠି ଉପସ୍ଥିତ ଥିଲେ। ପୋଲିସ ଏତେ ସମୟ ହେଲାଣି ସେମାନଙ୍କୁ କଣ ପଚାରି ନଥିଲା ସେମାନେ କଣ ପାଇଁ ସେଇଠି ଅଛନ୍ତି? ପୋଲିସ ଜାଣିନଥିଲା? ତ ପୋଲିସର ଉପସ୍ଥିତି ଏତେ ସନ୍ଦେହଜନକ, ଏଥିରୁ ଜଣା ପଡୁଛି ଯେ ସ୍ଥାନୀୟ ସେ ଲୋକମାନେ ଯୋଉମାନେ ଆଟାକ୍ ବି କଲେ ଆମକୁ, ସେମାନେ ଅଶ୍ଳୀଳ ଭାଷାରେ ଭାରତୀୟ ଜନତା ପାର୍ଟିକୁ, ମତେ, ଜଣେ ମହିଳାକୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ତାଙ୍କର ଦଳୀୟ ସ୍ଲୋଗାନ ସବୁ ଦଉଥାନ୍ତି। ଏଥିରୁ ସ୍ପଷ୍ଟ ଜଣା ପଡୁଛି, ଏଥିରୁ ସ୍ପଷ୍ଟ ଯେ ସେମାନେ ବିଜେଡିର।
ଓକେ ନିରୁପମା ମ୍ୟାଡାମ, ଯେଉଁମାନେ ଦୁର୍ବୃତ୍ତ ଥିଲେ ସେମାନେ ଦଳୀୟ ସ୍ଲୋଗାନ ଦେଉଥିଲେ ଏବଂ ବିଜେପିକୁ ଗାଳି କରୁଥିଲେ, ବିଜେଡିର ଦଳୀୟ ସ୍ଲୋଗାନ ଦେଉଥିଲେ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣର କଥା କହୁଛନ୍ତି, ଏହା ଭିତରେ ବଡ଼ ଧରଣର ରାଜନୀତି ଚାଲିଛି କି ମହିଳାମାନଙ୍କର ସ୍ୱାଭିମାନକୁ ନେଇ? ମ୍ୟାଡାମ ନିରୁପମା ମହାପାତ୍ର ଶୁଣିପାରୁଛନ୍ତି?
ହ୍ୟାଲୋ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ସଶକ୍ତିକରଣର କଥା, ଅନ୍ୟପକ୍ଷରେ କିଛି କର୍ମୀ, ଶତାଧିକ କର୍ମୀ, ଯାହା ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର କହୁଛନ୍ତି, ପିପିଲିରେ ବିଜେଡି ଦଳର ନାରା ଦେବା ସହିତ ବିଜେପିକୁ ବିରୋଧ କରୁଥିଲେ, ମହିଳାଙ୍କ ଉପରେ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ହ୍ୟାଲୋ। ନା ନା ନା, ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା।
ମ୍ୟାଡାମ ସେଠି ଉପସ୍ଥିତ ଥିଲେ କି?
ହଁ, ମୁଁ ଉପସ୍ଥିତ ଥିଲି।
ମିଥ୍ୟା ବୋଲି ଆପଣ ଥିଲେ କି?
ଆଉ ଆପଣ, ନା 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 ମ୍ୟାଡାମ, ଆପଣ ବି ଜଣେ ମହିଳା।
ଆପଣ କହୁଛନ୍ତି ମିଥ୍ୟା ବୋଲି, ଆପଣ ସେଠି ଉପସ୍ଥିତ ଥିଲେ କି?
ମ୍ୟାଡାମ ଶୁଣନ୍ତୁ, ମୁଁ ସେଠି ଉପସ୍ଥିତ ନଥିଲେ ବି ଆମେ ଯାହା ଶୁଣିଲୁ, ମନ୍ତ୍ରୀ ବି ସେଠି ଉପସ୍ଥିତ ନଥିଲେ।
ତାହେଲେ ଆପଣ କେମିତି କହିବେ କୋଉଟା ସତ କୋଉଟା ମିଛ?
ମ୍ୟାଡାମ ଶୁଣନ୍ତୁ, ଆମ ମନ୍ତ୍ରୀ ଏମିତି ନୁହେଁ କି କାହାକୁ କହିବେ ଯେ କିଏ ଜଣେ ମହିଳା ଆସୁଛନ୍ତି ତାଙ୍କୁ ଅଣ୍ଡା ଫୋପାଡ଼, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଅଣ୍ଡା କିଏ ଫୋପାଡ଼ିଲା ସେଇଟା ଆଇନ ବୁଝିବ। ତ ମନ୍ତ୍ରୀ କେମିତି ଗାଳି ଦେବା ଦ୍ୱାରା ଆମକୁ ବହୁତ ମର୍ମାହତ ହେଇଛି, ସେଥିପାଇଁ ଆମେ ଆଜି ଏମିତି ଆନ୍ଦୋଳନ କରିଥିଲୁ।
ଆଇନ ବୁଝିପାରିବ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର? ଆଇନ ତା ବାଟରେ ଯିବ।
ମୁଁ ଖାଲି ଛୋଟିଆ କଥାଟେ କହିବି, ଯେ ସେ ଯୋଉ ଆକ୍ରମଣ ମୋ ଉପରେ ହେଲା, ମୁଁ କାହିଁ ଭାବୁନି ଯେ ଡିସ୍କସନଟା ମୋ ଉପରେ ଯୋଉ ଆକ୍ରମଣ ହେଲା ତା ଉପରେ, ତଥାପି ମୁଁ ଖାଲି ସ୍ପଷ୍ଟୀକରଣ ଟିକେ ଦେବି। ଏଇଟା ଗୋଟେ ପ୍ରାୟୋଜିତ, ଆୟୋଜିତ, ତାଙ୍କ ପାଖରେ ଖବର ଥିଲା ବୋଲି ଆମ ଆଗରେ ଆଇଆଇସି ପରବର୍ତ୍ତୀ କାଳରେ ମାନିଲେ ଯେ ତାଙ୍କ ପାଖରେ ଖବର ଥିଲା ଯେ ଆମ ଉପରେ ଅଣ୍ଡାମାଡ଼ ହବ ବୋଲି।
ଆଉ ଆଇଆଇସି ମାନିଲେ, ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।
କେବଳ ଶୁଣନ୍ତୁ, ମାନିଛନ୍ତି ଆଉ କହିଛନ୍ତି ଯେ ଆମ ପାଖରେ ଖବର ଥିଲା ଯେ ଆପଣଙ୍କ ଉପରେ ଆକ୍ରମଣ ହବ, ସେଇଥିପାଇଁ ଆମେ ସେଇଠିକି ଯାଇଥିଲୁ ଦେଖିବା ପାଇଁ କଣ ହଉଛି, କହିଛନ୍ତି ସେ।
ସୁରକ୍ଷାରେ ତ୍ରୁଟି ରହିଲା କି?
ସୁରକ୍ଷା ସିଏ ଦେଲେ ନାହିଁ, ଜାଣି ଶୁଣିକି ସେ ଦୂରରେ ଥିଲେ। ଯୋଉ ଦୁର୍ବୃତ୍ତ ମାନେ ଆମକୁ ଆଟାକ୍ କଲେ ସେମାନେ ଆଗରେ ଥିଲେ।
ଓକେ,
ତାପରେ ମିଡିଆ ପର୍ସନ ଥିଲେ, ତା ବହୁତ ପଛରେ ପୋଲିସ ଥିଲା।
ରଖିବେ କି ପୋଲିସର କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରରେ? ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ କହୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ ସାମିଲ କରାଯିବ, ମହିଳାମାନଙ୍କ ବିକାଶ କଥା କୁହାଯିବ, କିନ୍ତୁ ଯଦି ପିପିଲିରେ ମହିଳା ନେତ୍ରୀମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ସାଧାରଣ ମହିଳା କେତେ ସୁରକ୍ଷିତ?
ନା, ଆଇନ ସାର୍ ତା ବାଟରେ କଣ କଲା ତ ଆମେ ତାଙ୍କୁ କିଛି କହିପାରିବୁନି, କାରଣ ଆମେ ଆମର ମନ୍ତ୍ରୀଙ୍କୁ ଯୋଉ ପ୍ରକାର ଗାଳି ହେଲା ଆମେ ତା ବିଷୟରେ ତର୍ଜମା କରିବୁ। ତ ଆଇନ ତା ବାଟରେ କୁଆଡେ ଗଲା, ଦୂରରେ ରହିଲା କି ପାଖରେ ରହିଲା, ସେ ତାଙ୍କୁ କହିଲା କି କଣ କଲା, ସେ ତାଙ୍କର ପ୍ରମାଣ ରଖିବେ। କିନ୍ତୁ ଆମର ବକ୍ତବ୍ୟ ରହୁଛି ଯେ ଆମ ମନ୍ତ୍ରୀକି କଣ ପାଇଁ ଗାଳି କରାଗଲା, ସେଇଟା ଆମର ଦାବି।
କିନ୍ତୁ ନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଉଛି, ବିଭିନ୍ନ ସ୍ଥାନରେ ଅଣ୍ଡାମାଡ଼ ହେଉଛି, କିନ୍ତୁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଅଣ୍ଡାମାଡ଼ ତ କୌଣସି ମହିଳାଙ୍କ ଉପରେ ହଉ ବା ନେତାଙ୍କ ଉପରେ ହଉ କେତେ ଠିକ କେତେ ଭୁଲ ତାକୁ ନେଇ ରାଜନୈତିକ ବିବାଦ ଲାଗି ରହିଛି, କିନ୍ତୁ ଆପଣଙ୍କ ଦଳର ନେତା କର୍ମୀ ବି ଅଣ୍ଡାମାଡ଼ କରିଛନ୍ତି ଏବଂ ଯେତେବେଳେ ଆପଣଙ୍କ ଦଳକୁ ଆଟାକ୍ ହେଲା,
ନାଇଁ, ମୁଁ ଟିକେ ଅଭିନବ ବାବୁ, ଆପଣ ସେ ବଲାଙ୍ଗୀର କଥା ଇସ୍ୟୁ ଉଠେଇଥିଲେ, ମୁଁ ବଲାଙ୍ଗୀର ଇସ୍ୟୁ ଟିକେ ସ୍ପଷ୍ଟୀକରଣ ଦବା ଆଗରୁ ମ୍ୟାଡାମ ଆସିଗଲେ ଲାଇନରେ, ତେଣୁକରି ଆମର ସେଟା ବ୍ରେକ୍ ହେଇଗଲା। କିନ୍ତୁ ନିଶ୍ଚିତ ଭାବରେ ତାର ସ୍ପଷ୍ଟୀକରଣ ଦେବି ଯେ ଅଣ୍ଡା ମାଡ଼ ଆଉ ଥରେ ବି ମୁଁ କହୁଛି ଭାରତୀୟ ଜନତା ପାର୍ଟିର ସଂସ୍କାର ନୁହେଁ। ଭାରତୀୟ ଜନତା ପାର୍ଟି ସେଟା କରୁନଥିଲା, ଆମେ କେବଳ କଳା ପତାକା ପ୍ରଦର୍ଶନ କଲୁ। ଏ ଭିତରୁ ହଠାତ୍ ବାହାରିକିରି ତାଙ୍କର ମାନ୍ୟ କୃଷି ମନ୍ତ୍ରୀ କହିଲେ ମୁଁ ବଲାଙ୍ଗୀର ଯାଉଛି, ଯଦି ଦମ ଅଛି ଅଣ୍ଡା ମାଡ଼ କର ମୋ ଉପରେ। ଏଇ ଯୋଉ ଚେତାବନୀ ଦେଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ, ଏଇଟା ନିଶ୍ଚିତ ଭାବରେ କୌଣସି ରାଜନୈତିକ କାର୍ଯ୍ୟକର୍ତ୍ତା କୁ ଗୋଟେ ପ୍ରୋଭୋକେସନ ବୋଲି ମନାଯିବ। ସେଇଠି ଭାରତୀୟ ଜନତା ପାର୍ଟି ବି କହିଛି ଯେ ଆପଣ ଦୟାକରି ଆପଣଙ୍କ ଷ୍ଟେଟମେଣ୍ଟରୁ ଓହରି ଯାଆନ୍ତୁ। କ୍ଲିୟରଲି କହିଥିଲେ କୃଷି ମନ୍ତ୍ରୀ ଯେ ଭାରତୀୟ ଜନତା ପାର୍ଟିକୁ ମୁଁ କହୁଛି ଯଦି ତାଙ୍କର
ଚ୍ୟାଲେଞ୍ଜ ଦେଲେ ଏବଂ ସେଥିପାଇଁ ଏଭଳି ଅଘଟଣ ଘଟିଲା।
ଯଦି ସତ୍ସାହସ
ଆମ ସମୟ ଶେଷ ହୋଇଛି, କେବଳ ଆପଣଙ୍କର ଏତିକି ରିଆକ୍ସନ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଉପରେ ଅଣ୍ଡାମାଡ଼ ହୋଇଛି, ଏକ ବଡ଼ ଧରଣର ରାଜନୈତିକ ଯୁଦ୍ଧ ଦେଖିବାକୁ ମିଳିଲା ପିପିଲିରେ, ବିଜେଡି ବିଜେପି ମହିଳା ମୋର୍ଚ୍ଚା ମୁହାଁମୁହିଁ ହେଲେ, ଆପଣଙ୍କ ଆଗାମୀ ଦିନରେ ଲଢ଼େଇ ଏ ଘଟଣାକୁ ନେଇ କେମିତି ରହିବ? ଆପଣଙ୍କ ଦଳର ଏଜେଣ୍ଡା କଣ ରହିବ?
ଆମ ଦଳର ଏଜେଣ୍ଡା ହଉଛି ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼ିବା, ଓଡ଼ିଶାବାସୀଙ୍କର ହକ୍, ଓଡ଼ିଶାର ମହିଳାଙ୍କର ହକ୍, ଓଡ଼ିଶାର ଯୁବକମାନଙ୍କ ହକ୍। ଆଜି ଯୋଉ ମହିଳା ସମ୍ମିଳନୀ ନାଁରେ ଯୋଉ ନାଟକ ଏ ରାଜ୍ୟ ସରକାର ରଚିଛନ୍ତି, ଯୋଉ 500 କୋଟି ଦେଇଛନ୍ତି ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ଆଗାମୀ ଦିନରେ 1000 କୋଟି ଦେବେ ବୋଲି କଥା ରଖିଛନ୍ତି, ଏ ସବୁର ମିଛ ପର୍ଦ୍ଦାଫାଶ କରିବା ଲୋକଙ୍କ ସାମ୍ନାରେ ହେଉଛି ଆମ ରାଜନୈତିକ ଦାୟିତ୍ୱ। ମାତ୍ର 50 କୋଟି ଟଙ୍କା ତାଙ୍କର ବଜେଟାରୀ ଆଲୋକେସନ କରିକିରି 1000 କୋଟି ଟଙ୍କାର କଥା କହୁଛନ୍ତି। ଅଣ୍ଡା ମାଡ଼କୁ ଆମର କାଉଣ୍ଟର କରିବା ଦରକାର। ଆମେ ମରିବା ପାଇଁ ରାଜି। ମୁଁ ତ କହୁଛି ମୋ ପିପିଲିକୁ ମରିବା ପାଇଁ ଯାଇଥିଲି, ତମେ ମୋ ଉପରେ ଅଣ୍ଡା ମାରିଲ, ତମେ ତମର ଔକାତ ଦେଖେଇଲ। ସେଇଟା ମୁଁ କହିବାକୁ ଚାହୁଁଛି, ବିଜୁ ଜନତା ଦଳର ଯୋଉମାନେ ମୋ ଉପରକୁ ଅଣ୍ଡା ମାରିଲେ, ତମେ ଯଦି ଭାବିଛ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଡରେଇ ଦବ ଏଇଟା କରିକିରି, ସମ୍ପୂର୍ଣ୍ଣ ଭାବରେ ବିଫଳ ହବ। ତମେ ଜାଣିନ ଆମେ କୋଉଥିରେ ତିଆରି ହେଇଛୁ। ଥରେ ନାହିଁ, ବାରମ୍ବାର ଯିବୁ। ମୁଁ ତ ଅଧଘଣ୍ଟା ପାଇଁ ଯାଇଥିଲି ସମ୍ମିଳନୀରେ, କିନ୍ତୁ ମୁଁ 4 ଘଣ୍ଟା ରହିଲି।
ନିହାତି ଭାବରେ ଏକ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ଆସିଛି ମ୍ୟାଡାମ, ନିହାତି ଭାବରେ ଆମ ପାଖରେ ସମୟ ଶେଷ ହୋଇଛି।
ବିଜେଡି କାର୍ଯ୍ୟକର୍ତ୍ତାଙ୍କ ସମେତ ଥାନା ବାବୁଙ୍କ ନାଁରେ ବି ଏତଲା ଦେଇକି ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଏଭଳି ଏକ ଘଟଣା ଯାହା ଗତ 24 ଘଣ୍ଟା ଭିତରେ ସବୁ ଖବରକାଗଜ ଗଣମାଧ୍ୟମର ହେଡଲାଇନ୍ସ ରହିଥିଲା, ଆପଣଙ୍କ ଉପରେ ଅଣ୍ଡା ମାଡ଼ ଘଟଣା କାହିଁକି ହେଲା, କିଭଳି ସ୍ଥିତିରେ ହେଲା, ସେ ସମ୍ପର୍କରେ ଆପଣ ଲୋକଙ୍କୁ ସ୍ପଷ୍ଟ କଲେ ଏବଂ ଅଣ୍ଡା ରାଜନୀତି ନେଇ ବିଜେଡି ଏବଂ ବିଜେପିର ଯେଉଁ ରାଜନୈତିକ ଲଢ଼େଇ ଭିତରେ ବିଜେପିର ଆଭିମୁଖ୍ୟକୁ ଆପଣ ସ୍ପଷ୍ଟ କରୁଛନ୍ତି, ସେପଟେ ନିରୁପମା ମ୍ୟାଡାମ ବିଜେଡିର ଷ୍ଟାଣ୍ଡ ନେଇ କହୁଛନ୍ତି ଆଇନ ତା ବାଟରେ ଯିବ। ଏ ତମାମ ପ୍ରସଙ୍ଗ ଭିତରେ ଅଣ୍ଡା ରାଜନୀତି ବର୍ତ୍ତମାନ ସମୟରେ ପୁଣି ଥରେ ସରଗରମ ହୋଇଛି ରାଜ୍ୟରେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା କରିବା କାହିଁକି ବାପ ଘରେ ରହିବ ନାହିଁ ପୁଅର ଅଧିକାର।